ବଳଙ୍ଗା ଅଞ୍ଚଳରେ ଜଣେ ନାବାଳିକାଙ୍କ ଦେହରେ ନିଆଁ ଲଗାଇବା ଘଟଣା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ଟାର୍ଗେଟ କରିଛନ୍ତି। ବିଜେଡି ନେତ୍ରୀ କହିଛନ୍ତି, ପ୍ରଭାତୀ ପରିଡ଼ାଙ୍କୁ ଏମ୍ସକୁ ଡାକିବାକୁ ଆମ ଦଳର ସଦସ୍ୟମାନେ ଯାଇଛନ୍ତି। ପ୍ରଭାତୀ ପରିଡ଼ା ଏମ୍ସକୁ ଆସନ୍ତୁ, ନିଜର ଦାୟିତ୍ୱ ସମ୍ପାଦନ କରନ୍ତୁ। ରାଜ୍ୟରେ ବିଜେପି ସରକାର ଆସିବା ପରେ ମହିଳା ହିଂସା ବଢ଼ିଛି। ମହିଳା ଓ ଶିଶୁ ବିକାଶର ମନ୍ତ୍ରୀ ହେବା ପରେ ଦିନକୁ 15 ଦୁଷ୍କର୍ମ ଓ ଗଣଦୁଷ୍କର୍ମ ଘଟଣା ଦେଖିବାକୁ ମିଳୁଛି। ବାଲେଶ୍ୱର ପରେ ଏହି ଘଟଣା ଘଟିଛି। 16 ବର୍ଷୀୟ ଝିଅକୁ ଦୁର୍ବୃତ୍ତ କ'ଣ କୁକର୍ମ କରିଛନ୍ତି ତାହା ତ ଜଣାପଡ଼ିବ, କିନ୍ତୁ ସେ ଜୀବନ ମରଣ ସହ ଲଢ଼ୁଛନ୍ତି। ଅଥଚ ଘଟଣାର 24 ଘଣ୍ଟା ପରେ ବି ନିଜ ନିର୍ବାଚନ ମଣ୍ଡଳୀର ଝିଅକୁ ଦେଖିବାକୁ ଆସିଲେ ନାହିଁ ବୋଲି ଲେଖାଶ୍ରୀ ସମାଲୋଚନା କରି କହିଛନ୍ତି। ତେଣୁ ଲୋକଙ୍କ ସରକାର କଥା ପଦାରେ ପଡ଼ିଛି। ସେ ଅପରାଧୀକୁ ଘୋଡ଼ାଇ ରଖିବା କଥା ବାହାରକୁ ଆସିବା ଦରକାର। ଝିଅଟି ଚିକିତ୍ସା ଦାୟିତ୍ୱ ସମେତ ସୁସ୍ଥ ହୋଇ ସେ କେମିତି ଘରକୁ ଫେରିବେ ସେ ଦିଗରେ ଚିନ୍ତା କରି ମୁମ୍ବାଇ, ଦିଲ୍ଲୀ କିମ୍ବା ଆବଶ୍ୟକ ହେଲେ ସିଙ୍ଗାପୁର ନେବାକୁ ଦାବି କରିଛନ୍ତି ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। ବିଜେଡି ନେତ୍ରୀ ସୁଲୋଚନା ଦାସ ଓ ଟୁକୁନି ସାହୁ ସାମ୍ବାଦିକ ସମ୍ମିଳନୀ କରି କହିଥିଲେ ଯେ ପୀଡ଼ିତା ଝିଅକୁ ଭୁବନେଶ୍ୱର ଏମ୍ସରୁ ଏୟାର ଲିଫ୍ଟିଂ କରାଯାଉ, ବାହାରେ ଉଚ୍ଚମାନର ଚିକିତ୍ସା କରାଯାଉ। ଗୋଟିଏ ମାସରେ ଗୋପାଳପୁର, ବାଲେଶ୍ୱର, ନିମାପଡ଼ା କେସ୍ କ'ଣ ଚାଲିଛି? ଏଠାରେ ସରକାର ଅପାରଗ। ଉପମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହୋଇଥିଲେ ମଧ୍ୟ କିଛି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।